ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ବିଛା ରାଶି 2023ରେ ଆପଣଙ୍କ ସହ ଘଟିବ 6ଟି ବଡ଼ ଘଟଣା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, 2023 ମସିହାରେ ବା 2023 ବର୍ଷରେ ବିଛା ରାଶି ବ୍ୟକ୍ତିଙ୍କ ଜୀବନରେ କେଉଁ 6ଟି ବଡ଼ ଘଟଣା ଘଟିବାକୁ ଯାଉଛି ସେଇ ବିଷୟରେ କହିବାକୁ ଯାଉଛୁ। ଆପଣଙ୍କୁ ଆମ ତରଫରୁ ନବବର୍ଷର ଅନେକ ଅନେକ ଶୁଭକାମନା ଓ ଅଭିନନ୍ଦନ। ବିଛା ଆମେ ଯଦି ଦେଖିବା ବିଛା ରାଶିର ବ୍ୟକ୍ତିଙ୍କ ସ୍ୱଭାବ କହିବାକୁ ଗଲେ ଏମାନେ ପରିବାର ପ୍ରିୟ ହେବା ସହ ନିଜ ସନ୍ତାନଙ୍କ ପାଇଁ ସବୁ କିଛି କରିପାରିବେ। ଏହି ରାଶିର ଲୋକ ସନ୍ତାନକୁ ବହୁତ ଭଲ ପାଇଥାନ୍ତି। ଏମାନେ କର୍ମବୀର ଅଟନ୍ତି, କଥା ଅପେକ୍ଷା କର୍ମକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଦର୍ଶକ ବନ୍ଧୁ, ବିଛା ରାଶିର ଭାଗ୍ୟ ଶନିଦେବ ଆପଣଙ୍କ ରାଶି ପରିବର୍ତ୍ତନ କରି 17 ଜାନୁଆରୀରେ ବାହାରି ଯିବେ ଓ କୁମ୍ଭ ରାଶିରେ ପ୍ରବେଶ କରିବେ। ଯେହେତୁ ଏହି 21 ଅପ୍ରେଲ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଗୋଚର କରିବେ। 30 ଅକ୍ଟୋବରରେ ରାହୁଦେବ ମେଷ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ପ୍ରଥମ ଘଟଣା ହେଉଛି ଆପଣଙ୍କ ରାଶିର ମାଲିକ ମଙ୍ଗଳ ଆପଣଙ୍କର 14 ଅପ୍ରେଲରୁ ଅଷ୍ଟମ ଘରେ ଗୋଚର କରିବେ। ଏହି ସମୟରେ ଆପଣଙ୍କୁ ସାବଧାନ ରହିବାକୁ ହେବ। ବଡ଼ ନିବେଶ କରନ୍ତୁ ନାହିଁ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଦ୍ୱିତୀୟ ଘଟଣା ହେଉଛି ଶନିଦେବ ଆପଣଙ୍କର ଚତୁର୍ଥ ଘରେ ଅବସ୍ଥାନ କରିବେ, ଯାହାଫଳରେ ରାଜଯୋଗ ବନାଇବେ, ସମ୍ପତ୍ତିରୁ ସୁଖପ୍ରାପ୍ତି ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଥିଲେ, ଯେଉଁ କାର୍ଯ୍ୟ କରୁଥିଲେ ସଫଳ ମିଳୁନଥିଲା, ତେବେ ଏହି ସମୟରେ ସଫଳତା ମିଳିବ। ଛୋଟ ଛୋଟ କଥାକୁ ନେଇ ଭାବିବେ। ତୃତୀୟ ଘଟଣା ହେଉଛି ଦର୍ଶକ ବନ୍ଧୁ କ'ଣ ନା ରାହୁଦେବ 30 ଅକ୍ଟୋବର 2023 ମସିହାରେ ପଞ୍ଚମ ଘରେ ଗୋଚର କରିବେ। ସେହି ସମୟରେ ଶିକ୍ଷା କ୍ଷେତ୍ରରେ ସଫଳ ମିଳିବ ନାହିଁ, ନେଗେଟିଭ ଘଟଣା ଅଟେ। ଏହା ଆପଣଙ୍କ ପାଇଁ ବିନା କାରଣରେ ଭୁଲ ବୁଝାମଣା ହୋଇପାରେ। ଚତୁର୍ଥ ଘଟଣା ହେଉଛି କ'ଣ ନା ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଓ ପଞ୍ଚମ ଘରେ ଅବସ୍ଥାନ କରିବେ। ଯେବେ ଦେବଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଆସିବେ, ସେହି ସମୟରେ ଧାର୍ମିକ ଯାତ୍ରା ଓ ଲମ୍ବା ଯାତ୍ରା ହୋଇପାରେ। କୌଣସି ଚାକିରି ଆପଣଙ୍କୁ ମିଳିପାରେ, ଏହା ପଜିଟିଭ ଅଟେ। ନେଗେଟିଭ ଘଟଣା ହେଉଛି ଅଯଥା ଖର୍ଚ୍ଚ ହେବ, ଲିଭର ଡାଇଜେସନ ପ୍ରତି ଧ୍ୟାନ ରଖିବେ ଆପଣ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 21 ଅପ୍ରେଲ ପରେ ବୃହସ୍ପତି ପଞ୍ଚମ ଘରୁ ବାହାରି ଷଷ୍ଠ ଘରକୁ ପ୍ରବେଶ କରିବେ। ପଞ୍ଚମ ଘଟଣା ହେଉଛି 16 ନଭେମ୍ବର ଠାରୁ ପୁରା ଡିସେମ୍ବର ମଙ୍ଗଳଦେବ ଆପଣଙ୍କ ପ୍ରଥମ ଘରେ ରହିବେ ଓ ରାଜଯୋଗ ବନାଇବେ। ଏହି ସମୟରେ ଶୁଭ ହେବା ସହ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ, ସରକାରୀ ଚାକିରି ମିଳିପାରେ। ଷଷ୍ଠ ଘଟଣା ହେଉଛି ଗାଡ଼ି ବା ସମ୍ପତ୍ତି କିଣିବାକୁ ଚାହୁଁଥିଲେ ବା ନୂତନ କାମ ଆରମ୍ଭ କରିବାକୁ ଚାହୁଁଥିଲେ ତେବେ ନିଶ୍ଚୟ ସଫଳ ହେବେ। ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା? ବିଛା ରାଶି 2023 ବଡ଼ ବଡ଼ ଘଟଣା କ'ଣ କହିଲି 6ଟି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ପରାମର୍ଶ ନେବା ପାଇଁ ଚାହୁଁଛନ୍ତି ତଳେ ଚାଲୁଥିବା ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।
ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେତେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।